କଳିଙ୍ଗ ଟିଭି ପ୍ରଭାବ। ଘରକୁ ଫେରିଲେ ଥାଇଲାଣ୍ଡରେ ଅଟକ ଥିବା ଓଡ଼ିଆ ପର୍ଯ୍ୟଟକ। ଅଟକ ପର୍ଯ୍ୟଟକ କୋଲକାତାରେ ପହଞ୍ଚିବା ପରେ ଟ୍ରେନ୍ରେ ରାଉରକେଲା ଫେରିଛନ୍ତି। ଟୁର୍ରେ ଯାଇ 33 ଜଣ ଭାରତୀୟଙ୍କ ସମେତ 7 ଜଣ ଓଡ଼ିଆ ଫସି ଯାଇଥିଲେ। ସମସ୍ତଙ୍କୁ ଫେରାଇ ଆଣିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ।
ଓଡ଼ିଶା ଫେରିଲେ ଥାଇଲାଣ୍ଡରେ ଅଟକ ପର୍ଯ୍ୟଟକ। ଅଟକ ଥିବା 7 ଜଣ ଓଡ଼ିଆ ପର୍ଯ୍ୟଟକ ଥାଇଲାଣ୍ଡରୁ ଫେରି କୋଲକାତାରେ ପହଞ୍ଚିଥିଲେ। ପରେ ସମସ୍ତେ ଘରକୁ ଫେରିଛନ୍ତି। ଏମାନେ ସମସ୍ତେ ସୁନ୍ଦରଗଡ଼ ଅଞ୍ଚଳର। 33 ଜଣ ଭାରତୀୟ କାମ କରୁଥିବା କମ୍ପାନୀ ତରଫରୁ ଥାଇଲାଣ୍ଡ ଟୁର୍ରେ ଯାଇଥିଲେ।
ଅସୁବିଧା କିଛି ନାହିଁ। ଆମେ ଯାଇକି ଯେତେବେଳେ ସେଠି ମାନେ ଓହ୍ଲେଇଲୁ, ଯେତେବେଳେ ଏୟାରପୋର୍ଟ ଗେଟ୍ରେ ଯାଉଛୁ, ସେମାନେ ଆମକୁ ହାତ ଦେଖେଇକି ଅଟକ କରିଦେଲେ। ଆଉ ଅଟକ କଲା ପରେ ଆମର ପାସପୋର୍ଟ ନେଇଗଲେ। ଆଉ ଆମ ପାଖରେ ସବୁ କିଛି ଥିଲା, ଥାଇ ଭେଟ୍ ବି ଥିଲା, କିନ୍ତୁ ସେମାନେ ଆମ କଥା କିଛି ଶୁଣିବା ପାଇଁ ରାଜି ହେଲେନି କୌଣସି। ଖାଲି ତାଙ୍କ ଲାଙ୍ଗୁଏଜରେ କହିଲେ ଆଉ ଆମ କଥା କିଛି ଶୁଣିବାକୁ ରାଜି ହେଲେନି। ଆମକୁ ନେଇକି ବସେଇଲେ ଆଉ ଅନ୍ନେସେସରି ସେମାନେ ଆମକୁ 24 ଆୱାର୍ସ ଡିଟେନ୍ କଲେ। ମୁଁ ଏହା କହିବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଟ୍ୱିଟ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ କଳିଙ୍ଗ ଟିଭି ଆମ ଖବରଟା ପହଞ୍ଚାଇବା ପାଇଁ ଟିଭି ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ।
ସମସ୍ତ ପର୍ଯ୍ୟଟକଙ୍କ ପାଖରେ ପାସପୋର୍ଟ ଓ ଆବଶ୍ୟକୀୟ କାଗଜପତ୍ର ଥିଲା। ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକାଯାଇଥିଲା। ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ଭାଷା ଏମାନେ ବୁଝିପାରିନଥିଲେ। ସେହିପରି ଏମାନଙ୍କ ଭାଷା ମଧ୍ୟ ସୁରକ୍ଷାକର୍ମୀ ବୁଝିପାରିନଥିଲେ। ଫଳରେ ସମସ୍ତ ପର୍ଯ୍ୟଟକଙ୍କୁ ଗତକାଲି ଅଟକ ରଖାଯାଇଥିଲା। ତେବେ ଆଜି ସମସ୍ତଙ୍କୁ ଛଡ଼ାଯାଇଥିଲା।
वहाँ ना कोई बात करता है, ना वो इंग्लिश समझते हैं। अब इंग्लिश समझते भी हैं, लेकिन हमें वो रिप्लाई नहीं देते हैं। बस थाई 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 थाई, क्या बोलते हैं वो समझना मुश्किल है। हम बहुत बहुत धन्यवाद देना चाहेंगे हमारे चीफ मिनिस्टर नवीन पटनायक जी को, जो इतना कुछ ट्वीट किए और सब कुछ अरेंज किए। कलिंगा टीवी को भी बहुत बहुत धन्यवाद, जो इतना जल्दी इतना सब कुछ खबर पूरे वर्ल्ड में पहुंचाया, जिस वजह से आज हम इंडिया में आ पाए हैं।
ପର୍ଯ୍ୟଟକ ଅଟକ ରହିଥିବା ନେଇ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଘଟଣା ନେଇ ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ହସ୍ତକ୍ଷେପ ସହ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସେ ଟ୍ୱିଟ୍ କରି ଅନୁରୋଧ କରିଥିଲେ। Bureau report, Kalinga TV.